ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବାଲାଜୀ ମହାରାଜାଙ୍କର ଜୟ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ସଙ୍କଟ ମୋଚନ ଶ୍ରୀ ରାମଦୂତାୟ ହନୁମାନଙ୍କ ମନ୍ତ୍ର, ଯାହା ଶୁଣିଲେ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥିବେ ସେହି ସମୟରେ ଏହା ନିହାତି ଶୁଣନ୍ତୁ ଏବଂ ନିଶ୍ଚିତ ଭାବରେ ଶାନ୍ତି ମିଳିଥାଏ ଏବଂ ଧୈର୍ଯ୍ୟ ସାହସ ମିଳିଥାଏ। ଏବଂ ହନୁମାନ ମହାରାଜା କେମିତି କେଶରୀ ବର୍ଣ୍ଣ ହୋଇଥିଲେ ତାହା ମଧ୍ୟ ଆଜି ମୁଁ କହିବି। ପ୍ରିୟ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ କୁହାଯାଇଛି, ଯେବେ ରାବଣକୁ ମାରିକି ଶ୍ରୀରାମ ସୀତାମାତାଙ୍କୁ ନେଇ ଅଯୋଧ୍ୟାରେ ଆସିଥିଲେ, ସେହି ସମୟରେ ହନୁମାନ ମହାରାଜା ବି ଅଯୋଧ୍ୟାକୁ ଆସିଥିଲେ। ଜିଦ୍ଦି କରିଥିଲେ। ଶ୍ରୀରାମ ହନୁମାନ ମହାରାଜାଙ୍କୁ ନ ଆସିବାକୁ ବହୁତ ପରାମର୍ଶ ଦେଇଥିଲେ, କିନ୍ତୁ ହନୁମାନ ମହାରାଜା ଶ୍ରୀରାମଙ୍କୁ ଆପଣା ଜୀବନ ସମର୍ପଣ ଏବଂ ଶ୍ରୀରାମଙ୍କ ସେବା ପାଇଁ ଅର୍ପଣ କରିବାକୁ ଚେଷ୍ଟା କରୁଥିଲେ। ଏବଂ ଯେତେବେଳେ ବି ଦେଖିବେ ଆପଣମାନେ, ତାହାଙ୍କର ଖୁସି କରିବାକୁ ହନୁମାନ ବହୁତ ଆତ୍ମସମର୍ପଣ କରିଥିଲେ ଏବଂ ମହାରାଜାଙ୍କୁ ଆପଣା ଜୀବନ ସମର୍ପଣ କରିଥିଲେ। ହନୁମାନ ମହାରାଜା ଜୀ ଶ୍ରୀରାମଙ୍କୁ ଖୁସି ଦେବା ପାଇଁ ଦିନ ରାତି ଚେଷ୍ଟା କରୁଥିଲେ। ଗୋଟିଏ ଥର ହନୁମାନ ମହାରାଜା ସୀତାମାତାଙ୍କୁ ମଥାରେ ସିନ୍ଦୁର ଭରିବାର ଦେଖିଲେ ଏବଂ ମାତା ସୀତାଙ୍କୁ ଏହି କାରଣ ପଚାରିଲେ ଏବଂ ମାତା ସୀତା କହିଲେ, ଶ୍ରୀରାମ ଭଗବାନଙ୍କୁ ଖୁସି କରିବା ପାଇଁ ମଥାରେ ସିନ୍ଦୁର ଲଗାଉଛି। ହନୁମାନ ମହାରାଜାଙ୍କୁ ରାମ ଭଗବାନ ଖୁସି କରୁଥିବା ପାଇଁ ଦେଖି ଯୋଜନା ବହୁତ ପସନ୍ଦ ଆସିଲା। ହନୁମାନ ମହାରାଜା ସିନ୍ଦୁର ଡବା ଗୋଟିଏ ଉଠେଇ ନେଇ ଏବଂ ନିଜ ଉପରେ ସମ୍ପୂର୍ଣ୍ଣ ଢାଳିଦେଲେ ଏବଂ ଶ୍ରୀରାମଙ୍କ ପାଖକୁ ପହଞ୍ଚିଗଲେ। ସେହି ସମୟରେ ଶ୍ରୀରାମ ତାହାଙ୍କୁ ଏହି ରୂପରେ ଦେଖି ଆଶ୍ଚର୍ଯ୍ୟରେ ପଡ଼ିଗଲେ ଏବଂ ଶ୍ରୀ ହନୁମାନ ଏହାର କାରଣ ପଚାରିଲେ। ହନୁମାନ ମହାରାଜା ଶ୍ରୀ ରାମଙ୍କୁ କହିଲେ, ଆପଣଙ୍କୁ ପ୍ରସନ୍ନ କରିବାକୁ ଏହା କରିଲି। ସିନ୍ଦୁର ଲଗାଇବା କାରଣରୁ ହିଁ ଆପଣ ମାତା ସୀତାଙ୍କ ଉପରେ ବହୁତ ପ୍ରସନ୍ନ ରହୁଛନ୍ତି, ତେଣୁ ଆପଣ ବି ମୋତେ ସେହି ପ୍ରକାର ପ୍ରସନ୍ନ ରୁହନ୍ତୁ। ସେହି ସମୟରେ ଶ୍ରୀରାମଙ୍କୁ ଆପଣା ସିଧା ସାଧା ଭକ୍ତ ହନୁମାନଙ୍କର ୟୁକ୍ତିରେ ବହୁତ ହସ ଆସିଲା ଏବଂ ସତ ସତ ହନୁମାନଙ୍କ ପାଇଁ ଶ୍ରୀରାମଙ୍କ ମନରେ ଜାଗା ଆଉ ଗଭୀର ହୋଇଗଲା। ଏହିପରି ଭାବରେ ହନୁମାନ ମହାରାଜା କେଶରୀ ବର୍ଣ୍ଣ ହୋଇଥିଲେ। ଯଦି କହିବାରେ କୌଣସି ଭୁଲ ତ୍ରୁଟି ଥାଏ, ତାହେଲେ ଦୟାକରି କ୍ଷମା କରିଦେବେ ଏବଂ ଆର୍ଚି ମୋଟିଭେସନକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ, ଜୟ ହନୁମାନ। ଓମ୍ କେଶରୀ ସୁତାୟ ନମଃ। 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 ଓମ୍ କେଶରୀ ସୁତାୟ ନମଃ।
ॐ केसरी सुताय नमः। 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 ॐ केसरी सुताय नमः।
ଓମ୍ କେଶରୀ ସୁତାୟ ନମଃ। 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 ଓମ୍ କେଶରୀ ସୁତାୟ ନମଃ।